ନାସାର ମିଶନ ଚନ୍ଦ୍ର। 2024ରେ ଚନ୍ଦ୍ରରେ ଓହ୍ଲାଇବେ ମହିଳା ମହାକାଶଚାରୀ। ଏହା ପୂର୍ବରୁ ଗୁରୁବାର ଆର୍ଟିମସ୍ 1 ମିଶନର ବଡ଼ ପରୀକ୍ଷଣ। ପରୀକ୍ଷଣ ପାଇଁ ଲଞ୍ଚିଂ ପ୍ୟାଡ୍ରେ ରକେଟ୍। ଚନ୍ଦ୍ର ମିଶନ ଉପରେ ବିଶ୍ୱର ବୈଜ୍ଞାନିକଙ୍କ ନଜର। ନାସାର ମହତ୍ୱାକାଂକ୍ଷୀ ଯୋଜନା। ନାସା ଇତିହାସର ସବୁଠୁ ଅଧିକ ପ୍ରତୀକ୍ଷିତ ଏବଂ ଦାମୀ ମିଶନ। 2024 ସୁଦ୍ଧା ନାସା ଚନ୍ଦ୍ରରେ ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କୁ ଓହ୍ଲାଇବାକୁ ରଖିଛି ଲକ୍ଷ୍ୟ। ଏହା ପୂର୍ବରୁ ଗୁରୁବାର ଆର୍ଟିମସ୍ 1ର ପରୀକ୍ଷଣ କରିବ ନାସା। ଆର୍ଟିମସ୍ 1 ମାନବବିହୀନ ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ୍ ଏବଂ ଓରିଅନ୍ ମହାକାଶ ଯାନର ଏକ ମିଳିତ ପ୍ରଣାଳୀ। ଚନ୍ଦ୍ରପୃଷ୍ଠକୁ ମଣିଷଙ୍କୁ ପଠାଇବା ପୂର୍ବରୁ କରାଯିବ ଏହି ପରୀକ୍ଷଣ। ଆର୍ଟିମସ୍ ଗ୍ରୀସ୍ ଦେବୀଙ୍କ ନାଁ। ଏହି ମିଶନରେ ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ ନାସା। ମହିଳାଙ୍କ ସହ ଜଣେ ପୁରୁଷ ମହାକାଶଚାରୀ ବି ସାମିଲ ହେବେ ଏହି ମିଶନରେ। 1969ରୁ 1972 ମଧ୍ୟରେ ନାସା ଆପୋଲୋ ମିଶନ କରିଥିଲା। ଆପୋଲୋ ଗ୍ରୀସ୍ ଦେବତାଙ୍କ ନାଁ। ତେଣୁ ଆପୋଲୋ ମିଶନରେ ଛଅ ଜଣ ପୁରୁଷଙ୍କୁ ସୁଯୋଗ ମିଳିଥିଲା, କିନ୍ତୁ ସାମିଲ ହୋଇନଥିଲେ ମହିଳା। ଆର୍ଟିମସ୍ ନାସାର ଏକ ମହତ୍ୱାକାଂକ୍ଷୀ ଯୋଜନା। ଚନ୍ଦ୍ରପୃଷ୍ଠରେ ବୈଜ୍ଞାନିକ ଅନୁସନ୍ଧାନ କରିବା ଏହି ମିଶନର ଲକ୍ଷ୍ୟ। ତିନୋଟି ପର୍ଯ୍ୟାୟର ଏହି ମିଶନ। ଆର୍ଟିମସ୍ ମିଶନର ପ୍ରଥମ ପର୍ଯ୍ୟାୟରେ ନିଜର ବିଶାଳକାୟ ସ୍ପେସ୍ ଲଞ୍ଚ ସିଷ୍ଟମର ପରୀକ୍ଷଣ କରିବ ନାସା। ରକେଟ୍ ଏବେ ଲଞ୍ଚିଂ ପ୍ୟାଡ୍ରେ। କେନେଡି ସ୍ପେସ୍ ସେଣ୍ଟରରୁ ଏହାର ପରୀକ୍ଷଣ କରାଯିବ। 26 ଦିନିଆ ମିଶନରେ ରହିବ ଓରିଅନ୍ ମହାକାଶ ଯାନ। 6 ଦିନ ଚନ୍ଦ୍ରର ପରିକ୍ରମା କରିବ। ଏପ୍ରିଲରେ ଶେଷ ହେବ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ। ଆର୍ଟିମସ୍ 1 ମିଶନ ମାନବବିହୀନ ହେବ। ଆର୍ଟିମସ୍ 2 ମିଶନରେ ମହାକାଶଚାରୀ ଚନ୍ଦ୍ରର ପରିକ୍ରମା କରି ଫେରିବେ। ଆର୍ଟିମସ୍ 3 ତଥା ଚୂଡ଼ାନ୍ତ ମିଶନରେ ପ୍ରଥମ ମହିଳା ଏବଂ ପୁରୁଷ ମହାକାଶଚାରୀ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ। ଏହାପରେ ଚନ୍ଦ୍ରପୃଷ୍ଠରେ ଲୁନାର ଭିଲେଜ କରାଯିବ। ଅର୍ଥାତ୍ ନାସାର ମହାକାଶଚାରୀ କେବଳ କିଛି ଘଣ୍ଟା ଚନ୍ଦ୍ରପୃଷ୍ଠରେ ବିତାଇ ଫେରିବେ ନାହିଁ, ଦୀର୍ଘ ସମୟ ଯାଏ ଚନ୍ଦ୍ରରେ ରହିବେ। ଚନ୍ଦ୍ରପୃଷ୍ଠ ଉପରେ ଏକ ବିସ୍ତୃତ ଗବେଷଣା କରିବେ। କିନ୍ତୁ ଲୁନାର ଭିଲେଜର ନିର୍ମାଣ ଏବଂ ରକ୍ଷଣାବେକ୍ଷଣ ଅଧିକ ଖର୍ଚ୍ଚାନ୍ତ। ଏଥିପାଇଁ ଲୁନାର ଗେଟୱେ କରିବାକୁ ଚିନ୍ତା କରୁଛି ନାସା। ଲୁନାର ଗେଟୱେ ଏକ ପ୍ରକାର ସ୍ପେସ୍ ଷ୍ଟେସନ ପରି କାମ କରିବ। ଚନ୍ଦ୍ରକୁ ଏହା ମାଧ୍ୟମରେ ସମସ୍ତ ଉପକରଣ ପଠାଯିବ। ଚନ୍ଦ୍ରପୃଷ୍ଠରେ ଦୀର୍ଘ ସମୟ ରହିବାର ବ୍ୟବସ୍ଥା ପାଇଁ ଏହା ଏକ ପ୍ରୟୋଗ। ଭବିଷ୍ୟତରେ ମଙ୍ଗଳରୁ ଫେରୁଥିବା ମହାକାଶଚାରୀଙ୍କ ପାଇଁ ଏଠାରେ ରହିବାର ବ୍ୟବସ୍ଥା କରାଯିବ। Bureau report, Prameya news7.com।